ଫାର୍ଷ୍ଟ ତ ଆଜି ଗୋଟେ ସଣ୍ଡେ ହେଇକି ସ୍କୁଲ ଡ୍ୟୁଟି ଥିଲା ଯେ ସେଥିପାଇଁ ମୁଁ ଯାହା ଚିନ୍ତାରେ ଥିଲି, ଯାଇକି ସେଇଟା କେତେ ଘଣ୍ଟା ଡ୍ୟୁଟି କରିକି ଆସିଲି। ପୁଣି ଘରକୁ ଆସିକି ଦେଖେ ତ ଭଉଣୀ ଆମର ଗାଡ଼ି ବାଡ଼େଇ ଦେଇଛି, ଆସିକି ପଡ଼ିଛି। ଚାଲନ୍ତୁ ଦେଖିବା କ'ଣ ହେଇଛି ତାର। ମୋ ଭଉଣୀର କି ଅବସ୍ଥା! ତା ଆଣ୍ଠୁଟିକୁ ଦେଖନ୍ତୁ, ତା ହାତଟିକୁ ଦେଖନ୍ତୁ। ବିଚାରୀ ପୁରା କାନ୍ଦି କାନ୍ଦିକି ଆସିଛି। ତା ସାଙ୍ଗ ସହିତ ଦେଖା କରିବାକୁ ଯାଇଥିଲା ସେ ସଣ୍ଡେରେ ଟିକେ ବୁଲିବାଲି ବୋଲି। ସେ ୱେଷ୍ଟ ସାଇଡ଼୍ ପାଖରେ କ'ଣ ହେଇଛି, ଯେଉଁ ଓଲା ଅଟୋଟି କରିକି ଯାଇଥିଲା, ସେ ଓଲା ଅଟୋ ବାଲା ଜାଣି ଶୁଣିକି ତାକୁ ରଙ୍ଗ ରୁଟ୍ରେ ଜବରଦସ୍ତି ରୋକି ଦେଇଥିଲା। ମାନେ କି ଆପଣ ଓହ୍ଲେଇକି ପଳାନ୍ତୁ, ନହେଲେ 30 ରୁପିଜ୍ ଏକ୍ସଟ୍ରା ଦିଅନ୍ତୁ। ଜଷ୍ଟ ରୋଡ଼ ଅପୋଜିଟ୍କୁ ବି ନେଲାନି, ଜବକି ଲୋକେସନ୍ ମାନେ ଡ୍ରପ୍ ଲୋକେସନ୍ ପୁରା ଠିକ୍ଠାକ୍ ଥିଲା, ତ ନେଲାନି ଏମିତି। ତ ସିଏ ଭଉଣୀ କହିଲା କି ହଁ, ମୁଁ କ୍ରସ୍ କରିକି ନିଜେ ପଳେଇବି। ସେ ବିଚାରୀ ଏକୁଟିଆ ଯାଇଛି। ମୁଁ ତ ଜଷ୍ଟ ସେତେବେଳେ ସ୍କୁଲରୁ ଫେରୁଥିଲି, ମୁଁ ବି ତା ସାଙ୍ଗରେ ନଥିଲି, ସେ ଏକୁଟିଆଟେ ଥିଲା। ସେ ଜଷ୍ଟ ଅଟୋରୁ ଓହ୍ଲଉ ଓହ୍ଲଉ, ଯେହେତୁ ଅଟୋଟା ରଙ୍ଗ ଇଏରେ ରହିଛି, ପୁରା ଆସିକି ଗୋଟେ କାର୍ ମାଡ଼ ହେଲା, ତାପରେ ଗୋଟେ ବାଇକ୍ ଆସିକି ମାଡ଼ ହେଲା। ସେଠୁ ଦୁଇ ଜଣ ଭାଇ ଆସିକି ୟାକୁ ରକ୍ଷା କଲେ ଆଉ ତାକୁ ଟିକେ ଦେଇଥିଲେ ବେଟାଡାଇନ୍ ଫେଟାଡାଇନ୍ ବି ସବୁ କିଣିକି ଆଣିକି ଦେଲେ, ତୁଳା ଗଜ୍ କନା ସବୁ ଏମିତି ଦେଇଥିଲେ ଆଉ ଏମିତି କଲେ। ଆଉ ସେ ଅଟୋବାଲା ଦୁଇଟା ଖଣ୍ଡେ ଛେଚା ଖାଇଛି ସେମାନଙ୍କଠୁ। ତାକୁ ଓଲାରେ ଆମେ ରିପୋର୍ଟ କରିବୁ। କିନ୍ତୁ ମର୍ମ କଥା ଏଇଆ ହେଉଛି, ଖଣ୍ଡିଆଟା ଥୋଡ଼ି ଏଇନୁ ଏତେ ଜଲ୍ଦି ଭଲ ହେଇଯିବ, ଯେତେ ଯାହା କଲେ ବି। ବିଚାରୀ କଷ୍ଟ ପାଉଛି ଆଉ ଆପଣମାନେ ଟିକେ କମେଣ୍ଟସରେ ତାକୁ କନସୋଲ୍ କରିଦିଅନ୍ତୁ। ଅରୁ, ଚୁଇଁ ପାଇଁ କ'ଣ ନେଇକି ଆସିବୁ ଖାଲି କହିଲୁ? ତୋ ପାଇଁ ସେ ଦେଖା କରି ଯାଉଥିଲା, ତାର ଏଇ ଅବସ୍ଥା ହେଇଛି।
ଚୁଇଁ ହର୍ଲିକ୍ସ ଖାଇବ ନା ସେରେଲାକ୍ ଖାଇବ, ସେଟା ଚୁଇଁ ଡିସାଇଡ୍ କରିପାରିବ କି ହର୍ଲିକ୍ସ ଖାଇବ ନା ସେରେଲାକ୍ ଖାଇବ। ଆଉ ଯୋଉ ହର୍ଲିକ୍ସ ବିସ୍କୁଟ ଆସୁଛି ସେଇଟା, ତାପରେ ଫଳମୂଳ କଣ ନେଇଯିବି ସ୍ୱିଗି କଲାବେଳକୁ ସନ୍ଧ୍ୟାରେ।
ଏଇଆ ଆଉ।
କିଛି ବି ହେଇନି କି ଚୁଇଁ କୋଉଠିକି ଯାଇଛି ଆଉ ଚୁଇଁ କିଛି ବି କାଣ୍ଡ କାରନାମା ନ କରିକି ପଡି ଉଠି ବସି କିଛି ବି କରିନି। ମାନେ ଜୀବନରେ ଚୁଇଁ କୋଉଠି ଶାନ୍ତିରେ ଯାଇକି ଶାନ୍ତିରେ ଫେରିକି ଆସିନି।
ମାନେ ଚୁଇଁ ମାନେ କିଛି ଗୋଟେ ହବାଟା ହବ ନା।
ଆଉ ଚୁଇଁ ହେଇପାରିବନି, ଶେଷ।